ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ମୁଁ ସୁମିତ ଆପଣଙ୍କୁ ସ୍ୱାଗତ କରୁଛି ଅଲିଅ ସୁମିତ ବ୍ଲଗ୍ସର ଆଉ ଗୋଟେ ନୂଆ ଦମଦାର ଏପିସୋଡ଼କୁ। ତ ସାଙ୍ଗମାନେ, ଆଜି ଆମେ ଯିବା କଟକ। ସେ ଜଣେ ମାଉସୀ ପୁଅ ଭାଇଙ୍କ ଘରକୁ ଆମେ ଯିବା। ତ ଚାଲନ୍ତୁ ଯିବା, କଟକ ଯିବା, ଟ୍ରାଏ କରିବା ବୁଲାବୁଲି ବି କରିବାକୁ, ଆପଣମାନଙ୍କୁ କିଛି ନୂଆ ନୂଆ ଜିନିଷ ଦେଖିବାକୁ ବି ମୁଁ ଟ୍ରାଏ କରିବି। ତ ଦେଖିବା କ'ଣ ହେଇପାରୁଛି କ'ଣ ନାହିଁ। ଟାଇମ୍ ଭିତରେ ଆମକୁ ପୁଣି ଆସି ଘରେ ବି ପହଞ୍ଚିବାର ଅଛି। ତ ଚାଲନ୍ତୁ ଯିବା, କଟକ ଯିବା, ଟ୍ରାଏ କରିବା 50 ଟୁ 70% ଜାଗାକୁ କଭର୍ କରିବାକୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଚାଲନ୍ତୁ ଯିବା।
ଏଇଟା ତ ନନ୍ଦନକାନନ, ଏଇଟା ବହୁତ ଭଲ ଇମ୍ପ୍ରୁଭ୍ କରୁଛି, ବହୁତ ଇମ୍ପ୍ରୁଭ୍ କଲାଣି। ଆମର ଏଇଟା ବୋଟଟା।
କାଞ୍ଜିଆ ହ୍ରଦ।
Boating, boating.
ହଁ, ଏପଟେ ସବୁ ବୋଟିଂ ହୁଏ। କାଞ୍ଜିଆ ହ୍ରଦ ଏଟା। ବାଇକ୍ ଫାଇକ୍ ଚଲେଇ ବସିଛନ୍ତି। ଯେତେ ଖରା ହଉ ପଛେ ନନ୍ଦନକାନନ ଲୋକ ଆସିବା କଥା ଆସିବେ। କେତେ ଭିଡ଼ ଗାଡ଼ି। ବଟାନିକାଲ ଗାର୍ଡେନ ଗେଟ୍ଟା, ବଟାନିକାଲ ଗାର୍ଡେନ। ଯଦି ଆପଣ ଚାହୁଁଛନ୍ତି କିଛି ଭୋଜିଭାତ କରିବାକୁ, ତାହେଲେ ନିଶ୍ଚିତ ଆସନ୍ତୁ। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଆପଣମାନେ ଭୋଜିଭାତ କରିପାରିବେ। ବାଦଲଟା ପୁରା ବଢ଼ିଆ ଦେଇଛି, ଦେଖନ୍ତୁ ବାଦଲ ବଢ଼ିଆ ହେଇଛି, ବଢ଼ିଆ ଭ୍ୟୁ ଅଛି।
ଏ ଗୀତଟା ବୋଲିବାର କାରଣ ହେଉଛି ଯେ କି ଯେଉଁ ନଦୀଟା ହେଇଛି, ଏ ନଦୀ ଏ ବ୍ରିଜ୍ ଉପରେ ଗଲେ ଗୋଟେ ରୋମାଣ୍ଟିକ୍ ଫିଲ୍ ହେବ। ଅଟୋମେଟିକ୍ ଆପଣଙ୍କ ପାଟିରୁ ଗୀତ କିଛି ବାହାରି ଆସିବ। ହେଇଥାଇପାରେ ଆମେ ପ୍ରଫେସନାଲ୍ ସିଙ୍ଗର ନ ହେଇଥାଇପାରୁ, କିନ୍ତୁ ସିଚୁଏସନ୍ ତ ହ୍ୟାଣ୍ଡେଲ୍ କରିପାରୁଛୁ ନା, ସେଇଟା ହେଉଛି ବହୁତ ବଡ଼ କଥା।
ଦେଖନ୍ତୁ ଆଗକୁ କ'ଣ କେତେ ଭିଉ ଦେଖନ୍ତୁ। ସାମ୍ନାରେ ଆମର ହାଇକୋର୍ଟ ଆସିବ। ଦେଖନ୍ତୁ, ସାନ ଭାଇ ମୋର ଭିଡ଼ିଓ ବନାଉଛି, ବଡ଼ ଭାଇ ଗୀତ ଗାଉଛି। ଚାଲୁ।
ସାମାନେ ଏବେ ଚାଲନ୍ତୁ ଯିବା ଶିଶୁ ଭବନ। ଆଗକୁ ଆସିବ ଶିଶୁ ଭବନ ଏବଂ ଶିଶୁ ଭବନ ସାଇଡ଼୍ରେ ଆସିବ ଆମର ହାଇକୋର୍ଟ। ଏଇଟା ଦେଖିପାରୁଥିବେ ଶିଶୁ ଭବନ, ଗୋଟେ ମାନେ ନାମୀ ଦାମୀ ହସ୍ପିଟାଲ କଟକର ବା ଓଡ଼ିଶାର କହିଲେ ଚଳେ। ଶିଶୁ ଭବନ ଜଷ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ହାଇକୋର୍ଟ ଅଫ୍ ଓଡ଼ିଶା। ଏଇଟା ହେଉଛି ଆମ ଓଡ଼ିଶାର ହାଇକୋର୍ଟ, ଯେଉଁଟା କଟକରେ ଅବସ୍ଥିତ। ତ ଏମିତି କିଛି ଭ୍ୟୁ ଅଛି ହାଇକୋର୍ଟର। ତ ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା ଆଗରେ କ'ଣ କ'ଣ ଅଛି ସବୁ ଦେଖିବା। ଚାଲନ୍ତୁ। ଏପଟେ ହେଉଛି ନଈ, ନଈର ଅପୋଜିଟ୍ ସାଇଡ଼୍ରେ ରହୁଛି ଆମର ହାଇକୋର୍ଟ। ଆଉ ଚାଲନ୍ତୁ ଯିବା। ହେଲା ବାଦାମବାଡ଼ି ବସଷ୍ଟାଣ୍ଡ ଏପଟେ, ଏଇଠି ବାଦାମବାଡ଼ି ବସଷ୍ଟାଣ୍ଡ। ଆମକୁ କିନ୍ତୁ ପାଲା ମଣ୍ଡପ ଯିବାର ଅଛି, ସେଥିପାଇଁ ଆମେ ଏପଟେ ଯିବା। ଆଉ ବସଷ୍ଟାଣ୍ଡରୁ ବାହାରି ବସ୍ ଗୁଡ଼ା ତ ଏଇପଟେ ଯାଏ, ଆଉ ପ୍ରାୟ ବସ୍ ଏପଟେ ଯାଏ। ଆଉ ଏଇଠି ସବୁ ବସ୍ ଲାଗିଛି, ପ୍ୟାସେଞ୍ଜର ଉଠେଇକି ଯିବେ ଆଉ ଯିଏ ଯୁଆଡ଼େ ଆଉ ଲାଗିଛନ୍ତି ସବୁ। ବର୍ତ୍ତମାନ ଆମେ ବାଦାମବାଡ଼ି ଭିତରେ ଏଣ୍ଟ୍ରି କରିସାରିଲେଣି। ସେ ପଛଟା ବୋଧେ ସେ ପାର୍କ ସିଧାଟା। ଆମେ ଭୁଲ ଗଳିରେ ପଳେଇଥିଲୁ। ଏଇଠି ଦେଖିବା ଭାଇ ଆସୁଛନ୍ତି ବାହାରକୁ, କହିଲେ ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ। ଏଇଟା ପାର୍କଟା, ଭାଗିଗଞ୍ଜ ପାର୍କ। ଏଇଠି ଅପୋଜିଟ୍ ସାଇଡ଼୍ ତ। ଆଉ ଆମେ ସେ ଆଗ ଗଳିରେ ପଶି ଯାଇଥିଲୁ। ଆଗରେ ଦି ଭଉଣୀ ଠିଆ ହେଇଛନ୍ତି।
ପୁରା ଶୀତ ହେଲା ପାଟି ପାଣି ଖୋଦୁକୁଣି ସାବିତ୍ରୀ ଠିଆ ହେଇଛନ୍ତି। ଆମେ ସେ
ତମେ ବ୍ଲଗ କରି କରିକି ଆଉଛ?
ଆଉ କଣ କରିବେ, ସେ ଦେଖିପାରିବେନି।
ତମେ ଇନଷ୍ଟା not ବାଲା ଇଏ ଆଣିପାରିଲନି?
ଆମ ଭାଇଙ୍କ ପୁଅ। ଏଇଟା ଘରଟା ଏମିତି କିଛି ଅଛି, କ୍ୱାର୍ଟର ଘର। ଆଉ ଖାଇସାରିଲେଣି।
ବାଥରୁମରେ ଅଛି ଅଧାଟେ ମତେ। ବାଥରୁମରେ ପାଣି ଅଛି। ହଁ, ବାଥରୁମରେ ଅଧାଟେ ଅଛି।
ମଣ୍ଟୁ ଯାଇଛି ଖୋଲିବାକୁ।
आप लोग देख सकते हो, मेरी मम्मी सो रही हैं।
କେମିତି ସବୁ ଦେଖୁଛନ୍ତି, ଦେଖନ୍ତୁ। ଏଇଟା ହେଉଛି ଆମ SCB medical, ଯେଉଁଟା କଟକ ବଡ଼ ମେଡ଼ିକାଲ ଭାବେ ମଧ୍ୟ ଜଣାଶୁଣା। କେତେ ଆମ୍ବୁଲାନ୍ସ ଏଇଠି। ଏପଟେ ବି ରୋଡ଼, ଏପଟେ ବି ବହୁତ ଆମ୍ବୁଲାନ୍ସ। Cancer institute. Oncology department, oncology. ଏଇଟା ପାର୍କିଂ, ଯିଏ ସବୁ ହସ୍ପିଟାଲ ଆସିବେ ଏଇଠି ଗାଡ଼ି ରଖିବେ। ବର୍ତ୍ତମାନ ଆମେ ଫେରୁଛୁ ଭୁବନେଶ୍ୱର, ଆମେ ଏବେ ଫେରୁଛୁ ଭାଇଙ୍କ ଘରୁ। ଏଇଟା ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ଯେଉଁଟା ହେଉଛି ଗୋଟେ ଓଡ଼ିଶାର ଗୋଟେ ଐତିହାସିକ ଯାତ୍ରା ମେଳା କହିଲେ ଚଳେ। ଦେଖିପାରୁଥିବେ କେତେ ବଡ଼ ଏରିଆ। ସିଆଡ଼େ ପୁରା ବହୁତ ଦୂର ଦୂର ଯାଇ ଅଛି। ଏଇଟା ହେଉଛି ତା ଗେଟ୍ଟା। ଏଇଟା ହେଲା ଆମର ବାରବାଟୀ ଷ୍ଟାଡ଼ିୟମ୍। ଦେଖିପାରୁଥିବେ, ଗୋପବନ୍ଧୁ ଦାସଙ୍କ ଗୋଟେ ପ୍ରତିମୂର୍ତ୍ତି ଏଇଠି ଅଛି। ଏପଟେ ହେଲା ବାରବାଟୀ ଷ୍ଟାଡ଼ିୟମ୍। ଏଣ୍ଟ୍ରି ଗେଟ୍ଟା। ଏବେ ଚାଲନ୍ତୁ ଯିବା ବାରବାଟୀ ଦୁର୍ଗ। ଏମିତି କିଛି ଅଛି ବାରବାଟୀ ଷ୍ଟାଡ଼ିୟମ୍। ଏବେ ଚାଲନ୍ତୁ ଯିବା ବାରବାଟୀ ଫୋର୍ଟ। ତ ଚାଲନ୍ତୁ ଯିବା, ଚାଲନ୍ତୁ। ଏଇଟା ଆମ ବାରବାଟୀ ଦୁର୍ଗ। ଯେହେତୁ ଏଇଟା ସବୁ ମାନେ ଅଛି ବାରବାଟୀ ଫୋର୍ଟ।
ବର୍ତ୍ତମାନ ଆମେ ଅଛେ ବାରବାଟୀ ଦୁର୍ଗ ଭିତରେ। ପାହାଡ଼ ଖାଲି ବାରବାଟୀ ଦୁର୍ଗ ଏମିତି ଅଛି କିଛି। ବାରବାଟୀ ଦୁର୍ଗ ଏମିତି କିଛି ଅଛି, ଆପଣ ଦେଖିପାରୁଥିବେ। ଏ ହେଉଛି ବାରବାଟୀ ଦୁର୍ଗର ଦୃଶ୍ୟ। ଏଟା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଦେଖିପାରୁଥିବେ, ବାହାର ପଟ ଏମିତି କିଛି ଅଛି ଇଣ୍ଡୋର ଷ୍ଟାଡିୟମର ଭ୍ୟୁ, ଏଣ୍ଟ୍ରି ଗେଟ୍ଟା।
ମୁଁ ତ ତୋତେ ଭିଡ଼ିଓ ଦେଖେଇ ନଥିଲି?
ହଁ।
ସବୁ ଆରି ବିଷୟରେ।
ଆଉ ଏଇଟା ହେଉଛି ଆମର ଯେଉଁ ମ୍ୟୁଜିୟମଟା ନା, ଏଟା ମ୍ୟୁଜିୟମଟା, ଜୁଡ଼ିସିଆଲ, ହଁ, ଜଷ୍ଟିସ୍ ମ୍ୟୁଜିୟମ।
ସେଇ ଭିତରକୁ।
ଆସିବା, ଗୋଟେ ଦିନ ଆସିବା।
କଟକ ସବୁ ଲେଖିଦେବା, ଆସିବ।
ଆସିବା ବହୁତ ଜଲ୍ଦି। ଆମେ ଏଠିକି ଆଉ ଥରେ ଆସିବା, ଭିଡ଼ିଓ କରିବା, ଆପଣଙ୍କୁ ଦେଖିବା। କଟକର ଜଷ୍ଟିସ୍ ମ୍ୟୁଜିୟମ ଦେଖିପାରୁଥିବେ। ବର୍ତ୍ତମାନ ଆମେ ବାହାରକୁ ଆସିଯାଇଛେ, ବାରବାଟୀ ଦୁର୍ଗ ବାହାରକୁ। ଚାଲନ୍ତୁ ଯିବା ଆଉ ଘରକୁ ଫେରିବା ଭୁବନେଶ୍ୱର। ଆଉ ଗୋଟେ ଦିନ ଆସିବା, ଆପଣମାନଙ୍କୁ ଦେଖେଇବା ଜଷ୍ଟିସ୍ ମ୍ୟୁଜିୟମ୍। ଚାଲନ୍ତୁ ଯିବା। ସମୟ ଭୁବନେଶ୍ୱର ଯିବା ଆଗରୁ ଏବେ ଚାଲନ୍ତୁ ଟିକେ ଯିବା ନରାଜ। ନରାଜରେ ଟିକେ ବୁଲାବୁଲି କରିକି ଯିବା ଭୁବନେଶ୍ୱର। ଆଉ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ନରାଜ ବୁଲିକି ବର୍ତ୍ତମାନ ଆମେ ଫେରୁଛୁ।
କେତେ କାଉ, ବହୁତ ଦିନ ପରେ କାଉ ଦେଖାଗଲା। ଚାଲନ୍ତୁ ଯିବା, ସେ ବ୍ରିଜ୍ ଉପରକୁ ଯିବା, ବ୍ରିଜ୍ ଉପରେ ଦେଖିବା, ବ୍ରିଜ୍ ଉପରୁ ନରାଜର ଭିଉଟା ଦେଖିବା। ଚାଲ। ଆମେ ସେଇଠି ତଳକୁ ଯାଇଥିଲେ, ସେଇଠି ଲୋକମାନେ ଅଛନ୍ତି, ଆମେ ସେଇଠିକି ଯାଇଥିଲେ। ଏଇଟା ବ୍ରିଜ୍ ଉପରୁ, ବ୍ରିଜ୍ ଉପରେ ବି ବହୁତ ଲୋକ ଅଛନ୍ତି। ଇଏ ଡଙ୍ଗାରେ ଭାଇମାନେ ସବୁ ଯାଇଛନ୍ତି, ମାଛ ଧରିବାକୁ ଯାଇଛନ୍ତି। ହାତୀ ଏଇଠି ଫସିଥିଲା ନା ଏଇ ବ୍ରିଜରେ? ଆଚ୍ଛା, ମୁଣ୍ଡୁଳି। ସେପଟେ ବହୁତ ସାରା ଡଙ୍ଗା ଥୁଆ ହେଇଛି, ଦେଖିପାରୁଥିବେ କେତେ ଡଙ୍ଗା ସେଠି ଥୁଆ ହେଇଛି। ସବୁ ମାଛ ଧରିବାକୁ ଯାଆନ୍ତି ଭାଇମାନେ, ଏଠି ଯେମିତି ଧରୁଛନ୍ତି। ଏମିତି କିଛି ଅଛି ଆଉ ଏମିତି କିଛି ଏରିଆ ଅଛି। ଏଇଠି ଭାଇ ଦେଖ, ପାଣି କେତେ ଜୋରରେ ଯାଉଛି, କେତେ ଜୋରରେ ସାଉଣ୍ଡ କରିକି ପାଣି ଯାଉଛି। ସେପଟୁ ଆସୁଛି, ସେପଟୁ ଯାଉଛି। ଆମେ ଯାଇଥିଲେ ଏଇ ସେପଟକୁ, ଲୋକମାନେ ଅଛନ୍ତି ନା ଏଇଠି, ଆମେ ସେଇଠିକି ଯାଇଥିଲେ। ବର୍ତ୍ତମାନ ଆମେ ଏଇଠି ଅଛେ। ପାଣି ଏଇଠି ଦେଖିପାରୁଥିବେ କେତେ ଜୋରରେ ଯାଉଛି। ଆଉ ପଡ଼ିଲେ ଭାସିଯିବ ଗୋଟେ ଲୋକ ନା, ଭାସିବନି ଗୋଟେ ଲୋକ ପଡ଼ିଲେ। ତ ସାଙ୍ଗମାନେ, ଏମିତି କିଛି ଥିଲା ନରାଜ ବ୍ରିଜ୍। ତ ଚାଲନ୍ତୁ, ଏବେ ଆମେ ଯିବା ଭୁବନେଶ୍ୱର, ଚାଲନ୍ତୁ। ସବୁ ଯେଉଁ ୟେଲୋ କଲର୍ ରସି ଏଇଠି ଦେଖିପାରୁଥିବେ, ଏଇ ଯେଉଁ ୟେଲୋ କଲର୍ ରସି ଗୁଡ଼ାକ ଅଛି, ଏଗୁଡ଼ା ସବୁ ଜାଲ ବନ୍ଧା ହେଇକି ପକା ହେଉଛି ତଳକୁ। ଟୋଟାଲ ପାଣିକୁ ଜାଲ ବନ୍ଧା ହେଇକି ଏଇଠି ବନ୍ଧା ହେଇଛି। ଦେଖ, ଜାଲ ବନ୍ଧା ହେଇକି ଛାଡ଼ିଛନ୍ତି, ମାଛ ଗୁଡ଼ା ଯାହା ସବୁ ଯିବ ଏଥିରେ ସବୁ ରହିଯିବ। ଆଉ ଏଇଠି ମାଛ ଧରିକି ବସିଛନ୍ତି। ଅଛି ଏପଟ ସବୁ ଯିବେ, ସବୁ ଗାଧୁଆ ହେରିକା କରି ଗାଧୋଇବା ପାଇଁ ଏପଟେ ଯାଆନ୍ତି। ଆଉ ଗାଧୋଇବା ପାଇଁ ଏପଟେ ଯିବେ ଆପଣ, ସେଠି ଅଛି। ଏରିଆଟା ପୁରା ତମ ଘର ଭଳିଆ ହେଇଛି। ସେଠି ଯୋଉ ତମ ଘର ପାଇଁ ଯୋଉ କଣ ସେ ଠାକୁର ବା ଶିବ ଧବଳେଶ୍ୱର, ପୁରା ସେଇଭଳିଆ ପୁରା ଡିଟୋ ହେଇଛି। ଏମିତି କିଛି ଭିଉ ଅଛି ବ୍ରିଜ୍ର, ଦେଖିପାରୁଥିବେ। ସନ୍ଧ୍ୟାବେଳେ ଲାଇଟ୍ ଲାଗିଲେ ଟିକେ ବ୍ରିଜ୍ ଗୁଡ଼ା ସୁନ୍ଦର ଦେଖାଯାଏ। ଆଉ ଆଉ ଚାଲନ୍ତୁ ଯିବା, ଆପଣଙ୍କୁ ଆଗରେ ଦେଖେଇବି ଓମଫେଡ଼ କମ୍ପାନୀ। ଓମଫେଡ଼ କମ୍ପାନୀ ଆଗରେ ଦେଖିବା, ତାପରେ ଆମେ ଭୁବନେଶ୍ୱର ଯିବା। ଆଉ ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ କ'ଣ ଏଇଟା ଗୋଟେ କମ୍ପାନୀ ବୋଧେ ହେଉଛି।
ଏଇଟା ଶ୍ରୀ ଶ୍ରୀ ୟୁନିଭର୍ସିଟି।
ଆଚ୍ଛା, ଶ୍ରୀ ଶ୍ରୀ ୟୁନିଭର୍ସିଟି ଦେଖିପାରୁଥିବେ। ଏଇଟା ଓମଫେଡ଼ ଫ୍ୟାକ୍ଟ୍ରିଟା। ଓମଫେଡ଼ ଗାଡ଼ି ସବୁ ଏଠି ଥୁଆ ହେଇଛି, ଦେଖିପାରୁଥିବେ ଓମଫେଡ଼ ଫ୍ୟାକ୍ଟ୍ରି। ଏଠି ଉପରେ ଲେଖା ହେଇଛି। ଏଇଟା ଶ୍ରୀ ଶ୍ରୀ ୟୁନିଭର୍ସିଟି। ଓମଫେଡ଼ ଦେଖିପାରୁଥିବେ, ଓମଫେଡ଼ କମ୍ପାନୀ। ସାଙ୍ଗମାନେ, ଆଜି ପାଇଁ ତ ଏତିକି ବୁଲାବୁଲି। ଏବେ ଆମେ ଫେରୁଛୁ, ଘରକୁ ଫେରୁଛୁ। ଅନ୍ଧାର ହେଇଗଲାଣି। ଗଲାବେଳେ ଯେଉଁ ତ୍ରିଶୂଳିଆ ଆପଣମାନେ ଦେଖିଥିଲେ, ଏବେ ବି ଆମେ ଆସି ପହଞ୍ଚିଗଲୁ ସେଇ ତ୍ରିଶୂଳିଆରେ। ତ ଏବେ ତ ଆମେ ଫେରିଛୁ। ଆଉ ଆଜି ପାଇଁ ଏତିକି ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓ ଘରେ ଏଣ୍ଡ କରିବା। ଚାଲନ୍ତୁ ଫେରିବା ଘରକୁ। ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଯେଉଁଠୁ ଭିଡ଼ିଓ ଷ୍ଟାର୍ଟ ହେଇଥିଲା ମୁଁ ବର୍ତ୍ତମାନ ସେଇଠି ହିଁ ଅଛି। ତ ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ।